ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେମାନେ ଆମ ଶେଷ ଭିଡ଼ିଓରେ ଯୀଶୁଙ୍କର ଜନ୍ମ ଆଗରୁ ସ୍ୱର୍ଗଦୂତଙ୍କର ଆଣିଥିବା ବାର୍ତ୍ତା ବିଷୟରେ ଦୂତ ଆଉ ମରିୟମଙ୍କର ଟାଇଟଲ ଭିଡ଼ିଓରେ ଜାଣିପାରିଥିଲୁ। ଆଉ ତା ଆଗକୁ ଆମେ ଆଜି ଏହି ଭିଡ଼ିଓରେ ଜାଣିବା ଯୀଶୁଖ୍ରୀଷ୍ଟଙ୍କର ଜନ୍ମ କି ପ୍ରକାର ହେଇଥିଲା। ଯୀଶୁଙ୍କର ମା ମରିୟମଙ୍କର ଯୋଷେଫଙ୍କର ସହ ବିବାହ ନିର୍ବନ୍ଧ ହେଇସାରିଥିଲା। ଆଉ ଏମାନଙ୍କର ବିବାହ ଆଗରୁ ମରିୟମ ପବିତ୍ର ଆତ୍ମାଙ୍କର ବଳରେ ଗର୍ଭବତୀ ହେଇଛନ୍ତି ବୋଲି ଜଣାପଡ଼ିଥିଲେ। ହେଲେ ଯୋଷେଫ ଜଣେ ଧାର୍ମିକ ଲୋକ ହେଇଥିବାରୁ ସମସ୍ତଙ୍କର ଆଗରେ ମରିୟମକୁ ନିନ୍ଦା ନ କରି ଚୁପଚାପ ଛାଡ଼ିଦେବା ପାଇଁ ବୋଲି ମନରେ ଭାବିଥିଲେ। ଆଉ ଏକଥା ଭାବିଲା ପରେ ଯୋଷେଫଙ୍କର ସହ କ'ଣ ହେଲା ନା, ପ୍ରଭୁଙ୍କର ଜଣେ ଦୂତ ଯୋଷେଫଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ ଆଉ କହିଲେ କି, ହେ ଦାଉଦଙ୍କ ବଂଶର ଯୋଷେଫ, ତମ କନ୍ୟା ମରିୟମଙ୍କୁ ବିବାହ କରିବାକୁ ଡର ନାହିଁ, କାହିଁକିନା ସେ ପବିତ୍ର ଆତ୍ମାଙ୍କର ଶକ୍ତିରେ ଗର୍ଭବତୀ ହେଇଛନ୍ତି। ଆଉ ସେ ପୁଅ ଜନ୍ମ ଦେଲେ ତମେ ତାଙ୍କର ନାଁ ଯୀଶୁ ବୋଲି ରଖିବ। ଆଉ ସେ ନିଜ ଲୋକମାନଙ୍କୁ ସମସ୍ତ ପାପରୁ ପରିତ୍ରାଣ କରିବେ। ଆଉ ହଁ, ଭାବବାଦୀମାନଙ୍କ ଦେଇ ପ୍ରଭୁଙ୍କର ଏହି ବାକ୍ୟ ଯେପରି ସଫଳ ହେବ, ସେଥିପାଇଁ ଏସବୁ ଘଟିଲା। ସେମାନେ ଭବିଷ୍ୟତବାଣୀ କରିଥିଲେ ଯେ ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ଗୋଟେ ପୁଅକୁ ଜନ୍ମ ଦେବ, ଆଉ ଲୋକମାନେ ତାଙ୍କର ନାଁ ଇମାନୁଏଲ ବୋଲି ଦେବେ। ଆଉ ଏହି ଇମାନୁଏଲର ଅର୍ଥ ହେଲା ଆମମାନଙ୍କର ସାଙ୍ଗରେ ଈଶ୍ୱର ବୋଲି। ଦୂତ ସ୍ୱପ୍ନରେ ଏ ସମସ୍ତ କଥା ଯାହା ଯୋଷେଫଙ୍କ ମନରେ ଡାଉଟ୍ସ ଥିଲା, ସେ ସବୁ କ୍ଲିୟର କରିଦେଲେ। ତାପରେ ଯୋଷେଫଙ୍କର ନିଦ ଭାଙ୍ଗିଗଲା। ଆଉ ଯୋଷେଫ ସେତେବେଳେ ଈଶ୍ୱରଙ୍କୁ ବହୁତ ଧନ୍ୟବାଦ ଦେଲେ। ଆଉ ଯେଉଁ କଥା ଭାବିଥିଲେ ତାଙ୍କ ମନରେ କାହାକୁ ନ ଜଣାଇ ମରିୟମକୁ ଛାଡ଼ିଦେବା ପାଇଁ, କାହିଁକିନା ଯୋଷେଫ ମରିୟମଙ୍କର ଗର୍ଭ ବିଷୟରେ ସେତେବେଳେ ଜାଣିନଥିଲେ। ଆଉ ଯେବେ ଈଶ୍ୱରଙ୍କର ଦୂତ ଯୋଷେଫଙ୍କୁ ସ୍ୱପ୍ନରେ ସମସ୍ତ ବିଷୟ ବୁଝାଇଦେଲେ, ସେତେବେଳେ ଯୋଷେଫଙ୍କର ଆଉ ମରିୟମକୁ ବିବାହ ପାଇଁ ମନା କରିନଥିଲେ। ଆଉ ଜଲ୍ଦି ଉଠି ଦୂତ ଯେପରି କହିଥିଲେ ସେପରି ମରିୟମକୁ, ଯିଏ ଯୋଷେଫଙ୍କର କନ୍ୟା ଥିଲେ, ତାଙ୍କୁ ଆକ୍ସେପ୍ଟ କଲେ। ଆଉ ଯୋଷେଫ ପ୍ରଭୁଙ୍କର ଦୃଷ୍ଟିରେ ଧାର୍ମିକ ଥିବାରୁ ଯାହା ଦୂତ ଜଣାଇଥିଲେ ସେ ପ୍ରକାରେ ସମସ୍ତ କାମ କଲେ ଆଉ ମରିୟମଙ୍କର ସାଙ୍ଗରେ ରହିଲେ। ଆଉ ଆଗକୁ ଯେବେ ଯୀଶୁଙ୍କର ଜନ୍ମ ହେଲା, ଆଉ ଯୀଶୁଙ୍କର ଜନ୍ମ କି ପ୍ରକାର ହେଇଥିଲା, ଆଉ ଯୀଶୁଙ୍କର ଜନ୍ମ ଆଗରୁ ହଜାର ହଜାର ବର୍ଷ ଆଗରୁ ଯେଉଁ ସବୁ ଭବିଷ୍ୟତ ବକ୍ତାମାନେ ଭବିଷ୍ୟତବାଣୀ କରିଥିଲେ, ସେ ସବୁ ଯୀଶୁଙ୍କର ଜନ୍ମରେ କି ପ୍ରକାର କେହି ଜାଣିପାରିନଥିଲେ। ଆମେମାନେ ଆମ ଶେଷ ଭିଡ଼ିଓ ମାନଙ୍କରେ ଯୀଶୁଙ୍କର ଜନ୍ମ ବିଷୟରେ ଅନେକ ଭବିଷ୍ୟତ ବକ୍ତାମାନଙ୍କ ଭବିଷ୍ୟତବାଣୀ କରିଥିବା ବିଷୟରେ ଜାଣିପାରିଥିଲୁ। ଆଉ ଅବ୍ରାହମଙ୍କର ଠାରୁ ଯୀଶୁଙ୍କର ଜନ୍ମ ପର୍ଯ୍ୟନ୍ତ ସମସ୍ତ ଲୋକମାନଙ୍କର ପିଢ଼ି ପରେ ପିଢ଼ି ଆମେମାନେ ଜାଣି ଆସୁଅଛୁ। ଆଉ କ'ଣ ସବୁ ଚିହ୍ନମାନ ଦେଖାଯାଇଥିଲା ଯୀଶୁଙ୍କର ଜନ୍ମ ପରେ, ଆମେ ଜାଣିବା ଆମ ଅନ୍ୟ ଭିଡ଼ିଓରେ। ଆଶା କରୁଛି ଏ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଜଣାଇବେ। ଆଉ ଯଦି ନୂଆରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆଗକୁ ଏହିପରି ନୂଆ ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।